ହସ୍ପିଟାଲରେ ବିସ୍ଫୋରଣ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କର ଆଜି ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ଆଉ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବର୍ତ୍ତମାନ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଆଉ ଜଣେ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ପୂର୍ବରୁ ଦିଲ୍ଲୀପ ବଞ୍ଚିଥିବା ବେଳେ ମୃତ ଘୋଷଣା ହୋଇଥିଲା। ଆଉ ଭେଣ୍ଟିଲେଟରରୁ ବାହାରି ଦିଲ୍ଲୀପ ନିଜର ପରିଚୟ ଦେଇଥିଲେ। ତାପରେ ଗତକାଲି ଘଟଣା ଭିନ୍ନ ମୋଡ଼ ନେଇଥିଲା। ଆଉ ଆଜି ପୁଣି ଖବର ଆସିଲା ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁବରଣ ଖବର, ଯାହା ପରିବାର ଲୋକଙ୍କୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ରହିଛନ୍ତି ଖୋର୍ଦ୍ଧାରୁ। ସନ୍ତୋଷ, ଗତକାଲି ପରିବାର ଲୋକ ପ୍ରଥମେ ଜାଣିବାକୁ ପାଇଥିଲେ ଯେ ପ୍ରକୃତରେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି। ଆଜି ପୁଣି ତାଙ୍କ ପରିବାର ଲୋକଙ୍କୁ ଖବର ଆସୁଛି ଯେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁବରଣ କରିଥିବା ଖବର। ପରିବାର ଲୋକଙ୍କର ମନକୁ ତ ଏହା ନିଶ୍ଚିତ ଭାବରେ ଆନ୍ଦୋଳିତ କରି ପକାଉଥିବ। ସନ୍ତୋଷ।
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦୁଃଖଦ ଖବର ପରିବାର ପାଖରେ ପହଞ୍ଚୁଛି। ଗତକାଲି ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ନିଜେ ବୟାନ ଦେଇଥିଲେ ଯେ ସେ ଜୀବିତ ବୋଲି ଏବଂ ତାଙ୍କର ପରିଚୟ ଦେଇଥିଲେ, ତାପରେ କୋଉଠି ନା କୋଉଠି ପରିବାରରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁଣି ଆଉଥରେ ସେ ଖବର ପୁଣି ଆସି ପହଞ୍ଚିଛି ଯେ ଦିଲ୍ଲୀପ ସାମନ୍ତରାୟ ମୃତ, ତାକୁ ନେଇ ବର୍ତ୍ତମାନ ଆଉଥରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେବଳ ଦିଲ୍ଲୀପଙ୍କ ପରିବାର ନୁହନ୍ତି, ଗ୍ରାମବାସୀ ମଧ୍ୟ ମ୍ରିୟମାଣ ହୋଇଛନ୍ତି ଯେ କିଭଳି ଭାବରେ ଏମିତି ଗୋଟିଏ ପରେ ଗୋଟିଏ ଦୁଃଖ ଆସି ପରିବାର ପାଖରେ ପହଞ୍ଚୁଛି। କ'ଣ କହିବେ ଆଜ୍ଞା, ଚିକିତ୍ସାଧୀନ ଅବସ୍ଥାରେ ପୁଣି ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି, ଯିଏ ନିଜେ ବୟାନ ଦେଇଥିଲେ ଯେ ମୁଁ ହେଉଛି ଦିଲ୍ଲୀପ ସାମନ୍ତରାୟ।
ସେ ନିଜେ କହିଥିଲେ ଦିଲ୍ଲୀପ ସାମନ୍ତରାୟ ଯେ ତାଙ୍କର ଦେହ ତ ସମ୍ପୂର୍ଣ୍ଣ ସୁସ୍ଥ ପ୍ରାୟ ଥିଲା, ବର୍ତ୍ତମାନ ତ ଖରାପ ଅଛି, ଆଉ ବର୍ତ୍ତମାନ ମରିଯାଇଛନ୍ତି। ଯାହାହେଲେ ବି ଚିକିତ୍ସାର କିଛି ଅବହେଳା ଥିବ। ଆଉ
ଚିକିତ୍ସା ଅବହେଳା କଥା ଉଠାଉଛନ୍ତି। ତାଙ୍କ ମା ଅଛନ୍ତି, ପଚାରିବା ଯେ କ'ଣ କହିବେ, ପୁଣି ଆଉଥରେ ପୁଅର ମୃତ୍ୟୁ ଖବର ଆପଣଙ୍କ ପାଖରେ ପହଞ୍ଚୁଛି।
2ଟା ରାତିରେ ଫୋନ୍ କଲେ, କହିଲେ ଶାଶୁ କାନ୍ଦିକିରି କହିଲେ ତୁରନ୍ତ ଆସ। ଆମେ କହିଲୁ କାହିଁକି? ନା ତା କିଡ଼ନୀ କାମ ଦଉନି। ଆମେ କହିଲୁ କାହିଁକି କିଡ଼ନୀ କାମ ଦଉନି, ଭଲ ଥିଲା ତ। ନା ନାଇଁ ସିଏ ଆଉ ନୁହଁ, ଡାକ୍ତର କହିଲେ ବେଗିରି ଆସ। ଆମେ ସେଠୁ ଜୁଆଇଁକି ଫୋନ୍ କଲୁ, ଜୁଆଇଁ ଆସିଲେ, ସିଏ ତାଙ୍କ ବଡ଼ ଭାଇ ଆଉ ଜୁଆଇଁ ସାଙ୍ଗ ହେଇକି ଗଲେ 2ଟା ରାତିରେ। ଗଲାବେଳକୁ ଆମର ମଣିଷ ଶେଷ। ଆମ ମଣିଷ ତ ସବୁ ପରିଚୟ ଦେଲେ, ନିଜେ ଫେରେ ସବୁ କହିଲେ ମୋ ନାଁ, ଥାନା ଡେଲାଙ୍ଗ, ମୋ ଭାଇ, ଦି ଭାଇ ଆମେ, ମୁଁ ବିବାହ ହେଇଥିଲି ଜଟଣୀ ନୂଆଗାଁ। ଆଉ ଏଡ଼େ ବେଗିରି ହଠାତ୍ କେମିତି ମରିଗଲେ? ଡାକ୍ତର ସମ୍ପୂର୍ଣ୍ଣ ଦାୟୀ, ସମ୍ପୂର୍ଣ୍ଣ ଡାକ୍ତର।
କ'ଣ କହିବେ, ବର୍ତ୍ତମାନ ପୁଣି ଆଉଥରେ ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁ ଘୋଷଣା ହେଇଛି?
କ'ଣ କରିବୁ ଆମେ? ଆମେ ବି ସେୟା ଚାହୁଁଛୁ ଯେ ଏମିତି ମୃତ୍ୟୁ ଘଟଣାରେ କ'ଣ କରିବୁ? ଯଦି ମୃତ୍ୟୁ ଘଟଣା କଲେ ସେ ଡାକ୍ତରମାନେ, ଆମେ ଅନ୍ୟ ମେଡ଼ିକାଲରେ ଅନ୍ୟ ମେଡ଼ିକାଲକୁ ଆମେ ସ୍ଥାନାନ୍ତର କରିବା ପାଇଁ କହିଲୁ, ସେ ସ୍ଥଳରେ ନଥିଲେ। କାହିଁକିନା ଆଉ ତ ସବୁ ରିକ୍ୱେଷ୍ଟ କରୁଥିଲେ ସେଠି ତାଙ୍କର ଆଉ ପୁତ୍ର ଯାଇଛନ୍ତି ବୋଲି, ଆମେ ତ ଅନ୍ୟ ନାଶ ଆଣିକି ଏଠି ଏମିତି କ'ଣ ଆମକୁ ଦେଇ ଦେଇଥିଲେ, ଆମେ ଏଠି ଇଏ କରିଦେଇଥିଲୁ। ତାପରେ ବି କ'ଣ କରିବୁ ବୋଲି ଆମେ ଆଉ ସେ ଚିନ୍ତା କିଛି ନ କରିକିରି ଆମେ ଏଇନା ଚାହୁଁଛୁ ଯେ ଆମ ଶବଟାକୁ ସେ କେମିତି ଦେବେ, ଆମେ ଏଠି ଆଣିକି ସଂସ୍କାର କରିବୁ ବୋଲି ସେୟା ଚାହୁଁଛୁ। ଆଉ ଡାକ୍ତରମାନେ ତ ଏମିତି କଲେ, ନିଜେ ନିଜେ ମାରି ଦେଇଛନ୍ତି ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ତା ଦିଲ୍ଲୀପ ସାମନ୍ତରାୟଙ୍କୁ ଚିକିତ୍ସାର ଅବହେଳା କରାଯାଇଛି ଏବଂ ତାଙ୍କୁ ମାରି ଦିଆଯାଇଛି। ଅନ୍ୟପଟେ ପୂର୍ବରୁ ଯେଉଁ ମୃତଦେହକୁ ଆଣି ସେ ଶବଦାହ କରିଥିଲେ, ଅନ୍ତିମ ସତ୍କାର କରିଥିଲେ, ବର୍ତ୍ତମାନ ପୁଣି ଥରେ ଆଉ ଥରେ ନିଜ ପୁଅର ଯେତେବେଳେ ଚିହ୍ନଟ ହୋଇଥିଲା ଯେ ଦିଲ୍ଲୀପ ସାମନ୍ତରାୟ ଜୀବିତ ଅଛନ୍ତି, ତାଙ୍କୁ ପୁଣି ଥରେ ଆସିବେ ଗାଁକୁ, ପୁଣି ଆଉ ଥରେ ତାଙ୍କ ମୃତଦେହ ଅଣାଯିବ, ଅନ୍ତିମ ସତ୍କାର କରାଯିବ। ଇତିମଧ୍ୟରେ ତାଙ୍କର 6 ଦିନ ସେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। 6 ଦିନ ଯେଉଁ ବିଧି ରହିଛି ମୃତ୍ୟୁ ପରେ ସେ ସବୁକୁ ସେ ପାଳନ କରି ଆସୁଥିଲେ। ପୁଣି ଆଉ ଥରେ ଦିଲ୍ଲୀପ ସାମନ୍ତରାୟଙ୍କୁ ମରଶରୀର ଅଣାଯିବ ଏବଂ ଅନ୍ତିମ ସତ୍କାର କରାଯିବ। ସେଥିପାଇଁ ଗ୍ରାମରେ ଏକ ପ୍ରକାରର ଶୋକାକୁଳ ପରିବେଶ। ଏହାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ଏତେ ବଡ଼ ତ୍ରୁଟି ହେଲା, ଯାହାଫଳରେ କି ଅନ୍ୟ ଜଣଙ୍କର ଶବ ଏମାନେ ଦାହ କଲେ। ପୁଣି ଆଉ ଥରେ ନିଜେ ଦିଲ୍ଲୀପ ସାମନ୍ତରାୟ କହିବା ପରେ ଆଉ ଥରେ ପୁଣି ତାଙ୍କ ଶବଦାହ କରାଯିବ। ତପନ,
ଆଉ ଗୋଟେ କଥା ମଧ୍ୟ ସନ୍ତୋଷ, ମୁଁ ଆପଣଙ୍କଠୁ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବି, ଗତକାଲି ଯେଉଁଭଳି ଭାବରେ ଘଟଣା ସବୁ ଘଟି ଯାଇଥିଲା ହସ୍ପିଟାଲ ସମ୍ମୁଖରେ ପରିବାର ଲୋକ ସେଠାରେ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ଜାଣିବାକୁ ପାଇଥିଲେ ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି ବୋଲି। ସେତେବେଳେ ହସ୍ପିଟାଲ ପକ୍ଷରୁ କ'ଣ କୁହାଯାଇଥିଲା ଯେ ପ୍ରକୃତରେ ଦିଲ୍ଲୀପଙ୍କର ଅବସ୍ଥା କେମିତି ରହିଛି, କେତେ ଭାଗ ଶରୀର ପୋଡ଼ି ଯାଇଥିଲା, ସେ ନେଇ ହସ୍ପିଟାଲ ପକ୍ଷରୁ ଗତକାଲି କିଛି କୁହାଯାଇଥିଲା?
ନିଶ୍ଚିତ ଭାବେ ପରିବାର ସଦସ୍ୟଙ୍କୁ ପଚାରିବା, କାଲି ଯେତେବେଳେ ତାଙ୍କର ଜୀବିତ ଖବର ଆପଣ ପାଇଥିଲେ ଏବଂ ହସ୍ପିଟାଲକୁ ଯାଇଥିଲେ, ତାଙ୍କୁ ଦେଖା କରିଥିଲେ କି ନା ନାଇଁ, କ'ଣ ପରିସ୍ଥିତି କ'ଣ ଥିଲା?
ପରିସ୍ଥିତି ଥିଲା, ପୁଅ କଥା ହେଇଥିଲା, ପରିଚୟ ଦେଇଥିଲା, ମୁଁ ଦିଲ୍ଲୀପ ବୋଲି କହିଥିଲା, ସବୁ କହିଥିଲା। କହିଥିଲା ପରେ ପରିଚୟ ଦେଇଥିଲା ପରେ ଭଲ।
କ'ଣ ଭେଣ୍ଟିଲେଟରକୁ ନିଆଗଲା?
ଭେଣ୍ଟିଲେଟରକୁ ନିଆଗଲା କି କ'ଣ, ଆଉ ଆମେ ସେଇଟା ସେ ଖବରଟା ଆମେ ଏଠିକି ପହଞ୍ଚିଲୁ।
ନେଇକି ଗଲେ।
ଆମର ପିଲା ସେଠି
ନେଇଗଲେ। ତାଙ୍କ ବୋଉ ପଚାରିଲେ, ତୁ ମାଉଣ୍ଟି ନା? ହଁ, ମୁଣ୍ଡ ହଲେଇଲା, କହିଲା। ତାପରେ ବୁଢୀ ଖୁସି ହେଇକିରି ଯାଇ ଚାହା ପିଇଲା। କହିଲା, ହଉ ମୋ ପୁଅ, ମୁଁ 7 ଦିନ ହେଲା ଖାଇନି, ମୁଁ ଯାଉ ଚାହା ପିଇବି କହିକି ଚାହା ପିଇଲା। ତାପରେ ତାକୁ ନେଇଗଲେ, ଆଉ ଦେଖେଇଲେନି।
ନିଶ୍ଚିତ ଭାବରେ
ଆମେ ଫୋନ କରି ବୁଝିଲୁ ସବୁ, ଆମେ ଫୋନ କରି ଶାଶୁଠୁ ବୁଝିଲୁ। ତୁ ନହନ ଫୋନ କରୁଥାଉ ଘଣ୍ଟା ପରେ ଘଣ୍ଟାଏ, ଘଣ୍ଟା ପରେ ଘଣ୍ଟାଏ।
ନିହାତି ଭାବରେ ଦେଖନ୍ତୁ, ପୁଣି ଥରେ ଦିଲ୍ଲୀପକୁ ଚିକିତ୍ସା ପାଇଁକା ଭେଣ୍ଟିଲେଟରରେ ରଖାଯାଇଥିଲା ଏବଂ ତାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଖବର ପରିବାରକୁ ଦିଆଯାଇଛି। କେଉଁଠି ନା କେଉଁଠି ସେମାନଙ୍କର ବର୍ତ୍ତମାନ ମଧ୍ୟ ଚିକିତ୍ସାର ଅବହେଳା ପାଇଁ ସେମାନେ ଦାୟୀ କରୁଛନ୍ତି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସେମାନେ ଆଶା କରୁଛନ୍ତି ଯେ କିଭଳି
ନିଶ୍ଚିତ ଭାବରେ ସନ୍ତୋଷ, ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ଏହାର ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ପୋଲିସ ପକ୍ଷରୁ ତଦନ୍ତରେ କ'ଣ ସାମ୍ନାକୁ ଆସୁଛି ତାହା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଦିଲ୍ଲୀପ ସାମନ୍ତରାୟଙ୍କ ମୃତ ଶରୀର କେତେବେଳେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ? ମେଡିକାଲ ପକ୍ଷରୁ କିଛି କୁହାଗଲାଣି? ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ ସେ ସମ୍ପର୍କରେ କିଛି କୁହାଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ମେଡିକାଲ ପକ୍ଷରୁ ସେସବୁ ପ୍ରକ୍ରିୟା ଆରମ୍ଭ ହୋଇଛି। କିଭଳି ଭାବରେ ତାଙ୍କର ପୁଣି ଥରେ ଶବ ବ୍ୟବଚ୍ଛେଦ କରାଯିବ ଖୁବ୍ ଶୀଘ୍ର ଏବଂ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ଏବଂ ଯେଉଁ ପରିବାର ସଦସ୍ୟମାନେ ସେଠାରେ ଅଛନ୍ତି ସେମାନେ ନେଇ ଗାଁକୁ ଆସିବେ ଏବଂ ପୁଣି ଥରେ ତାଙ୍କର ଶବ ସତ୍କାର କରାଯିବ। ଗ୍ରାମବାସୀ ମଧ୍ୟ ଅନେଇ ରହିଛନ୍ତି ଯେ ଦିଲ୍ଲୀପକୁ କିଭଳି ଭାବରେ ଅନ୍ତିମ ଥର ପାଇଁ ଦର୍ଶନ କରିବେ ଏବଂ ଏହା ଭିତରେ ଗ୍ରାମରେ ଏକ ପ୍ରକାର ଶୋକର ଛାୟା ଏବଂ ସମସ୍ତେ ହତଚକିତ ହୋଇଛନ୍ତି ଯେ କିଭଳି ଭାବରେ ଏଭଳି ଗୋଟେ ତ୍ରୁଟି ହେଲା। ପୂର୍ବରୁ ଯାହାକୁ ସେମାନେ ଶବ ଦାହ କରିଥିଲେ ସେ ଆଉ ଜଣେ ଏବଂ ଏବେ ଯାହାକୁ ଶବଦାହ କରିବେ ସେ ହେଉଛନ୍ତି ତାଙ୍କ ଗାଁର ଦିଲ୍ଲୀପ ସାମନ୍ତରାୟ। ତପନ।
ନିଶ୍ଚିତ ଭାବରେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ। ଖୋର୍ଦ୍ଧାରୁ ରହିଥିଲେ ପ୍ରତିନିଧି ସନ୍ତୋଷ ପାରେଖ, ଯିଏକି ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କିଛି ଦିନ ପୂର୍ବରୁ ଗୋଟିଏ ଶବକୁ ସତ୍କାର କରିଥିଲେ, ପରବର୍ତ୍ତୀ ସମୟରେ ଜାଣିଲେ ତାଙ୍କ ପୁଅ ନୁହେଁ ଏବଂ ଗତକାଲି ଜାଣିବାକୁ ପାଇଲେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି ବୋଲି। କିନ୍ତୁ ଆଜି ପୁଣି ଦିଲ୍ଲୀପ ସାମନ୍ତରାୟଙ୍କର ମୃତଦେହ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ମେଡିକାଲ ପକ୍ଷରୁ। ଏ ଦୁଃଖଦ ପରିସ୍ଥିତି ଭିତରେ ପରିବାର ଲୋକ ବର୍ତ୍ତମାନ ଗତି କରୁଛନ୍ତି।